ଆଳି କଟକ କେନ୍ଦ୍ର ସମବାୟ ଶାଖା ପରିଚାଳକଙ୍କ ପାଇଁ ବଢ଼ିଲା ଅଡ଼ୁଆ। ପରିଚାଳକଙ୍କ ଦୁର୍ନୀତି ବିରୋଧରେ ବ୍ୟାଙ୍କ ଆଗରେ କଂଗ୍ରେସର ଆନ୍ଦୋଳନ। ଚାଷୀଙ୍କ ନାମରେ ଋଣ କରି ପରିଚାଳକ ନେଉଛନ୍ତି ଋଣ ଟଙ୍କା। ଋଣ କରିଦେବା ନାମରେ ମୋଟା ଅଙ୍କର ଲାଞ୍ଚ ନେଉଥିବା ଅଭିଯୋଗ। କାର୍ଯ୍ୟାନୁଷ୍ଠାନ ନହେଲେ କଂଗ୍ରେସର ଆନ୍ଦୋଳନ ଚେତାବନୀ। କଟକ କେନ୍ଦ୍ର ସମବାୟ ବ୍ୟାଙ୍କ ଶାଖା ପରିଚାଳକ ନିହାରକାନ୍ତ ସ୍ୱାଇଁଙ୍କ ପାଇଁ ଏବେ ବଢ଼ିଲା ଅଡ଼ୁଆ। ଚାଷୀଙ୍କ ଋଣ ଟଙ୍କା ହଡ଼ପ, ଋଣ ଦେବା ନାଁରେ ଚାଷୀଙ୍କ ଆକାଉଣ୍ଟରୁ ଅର୍ଥ ଗାୟବ ଘଟଣାରେ ପରିଚାଳକଙ୍କ ବିରୋଧରେ ବ୍ୟାଙ୍କ ସମ୍ମୁଖରେ କଂଗ୍ରେସର ପ୍ରତିବାଦ। ଏହାସହ ଆସନ୍ତା 7 ଦିନ ମଧ୍ୟରେ ଚାଷୀଙ୍କ ଋଣ ଅର୍ଥ ଫେରସ୍ତ ନହେଲେ କଂଗ୍ରେସ ପକ୍ଷରୁ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଚେତାବନୀ ଦେଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା କଂଗ୍ରେସ ସଭାନେତ୍ରୀ ଡକ୍ଟର ଦେବସ୍ମିତା ଶର୍ମା।
କଟକ କେନ୍ଦ୍ର ସମବାୟ ବ୍ୟାଙ୍କ ଯୋଉ ବ୍ୟାପକ ଦୁର୍ନୀତି ଘଟିଛି ଆଳିରେ, ଇଏ ଅନେକ ଦିନର ଦୁର୍ନୀତି। ଏଇ ଦୁର୍ନୀତି ବିରୁଦ୍ଧରେ ଆମେ ଆଜି ପ୍ରତିବାଦ କରୁଛୁ। ସାଧାରଣ ଚାଷୀମାନେ କୌଣସି ବେନିଫିଟ ପାଉନାହାନ୍ତି। ଦଲାଲ ମାନଙ୍କୁ ପୁରା ହେଇକି ଏ ବ୍ୟାଙ୍କରେ ଯୋଉ ପଇସା ଚାଷୀମାନଙ୍କ ଉଦ୍ଦେଶ୍ୟରେ ଆସୁଛି, ତାକୁ ହାଇଜାକ୍ କରାଯାଉଛି। ମ୍ୟାନେଜର ପିସି ନେଉଛନ୍ତି ଲୋକଙ୍କ ଠାରୁ ଆଉ ଲୋକଙ୍କୁ ହନ୍ତସନ୍ତ କରୁଛନ୍ତି। ଲୋକମାନେ ବ୍ୟାଙ୍କକୁ ଗଲା ବେଳକୁ ଅପମାନ ପାଇକି ବ୍ୟାଙ୍କରୁ ଫେରୁଛନ୍ତି। ଏଇ ବିଭିନ୍ନ ମୁଦ୍ଦାକୁ ନେଇକି ଆମେ ଆଜି ପ୍ରତିବାଦ କରୁଛୁ। ତା ସହିତ ଧାନ ମଣ୍ଡିରେ ଯୋଉଭଳି ଧାନ ପଡିକି ରହୁଛି, ଧାନ ମଣ୍ଡି ଡେରିରେ ଖୋଲା ହେଇଛି, କଟନୀ ଛଟନୀ କରାଇକି ଲୋକଙ୍କୁ ହଇରାଣ କରାଯାଉଛି। ତାଙ୍କୁ ଆଗରୁ ବି ଆମେ ଇନଫର୍ମେସନ ଦେଇଥିଲୁ। ଏବେ ବି ଏ ଦାବି ମଧ୍ୟରେ ଆମେ ଜଣାଉଛୁ କି ଆଗାମୀ 7-8 ଦିନ କି 10 ଦିନ ଭିତରେ ଯଦି ସେ ଆମକୁ ଏକ୍ସପ୍ଲେନେସନ ନ ଦିଅନ୍ତି ଏଇ ଯୋଉ ଦୁର୍ନୀତି ଏସବୁ ବାବଦରେ, ତାହେଲେ ଆମେ ଏଇ ଯୋଉ ପ୍ରତିବାଦକୁ ଆହୁରି ତୀବ୍ର ରୂପରେ ଏଇ ଆଳି ମାଟିରେ କରିବୁ ଆଉ ଏଇଠୁ ଏ ପ୍ରତିବାଦ ଉଠିକି ଅନ୍ୟ ଜାଗାକୁ ଯିବ କେନ୍ଦ୍ରାପଡ଼ା।
ଆଜ୍ଞା, ଚାଷୀ ଯୋଉ ଆନ୍ଦୋଳନ କରାଯାଇଥିଲା, ଦୀର୍ଘ 4 ମାସ ହବ ଏଠି ଆଜ୍ଞା ଚାଷୀ ଲୋକଙ୍କ ନାଁରେ ଋଣ ହଉଛି, କିନ୍ତୁ ବ୍ୟାଙ୍କକୁ ଆଇଲା ବେଳକୁ କହୁଛନ୍ତି ପଇସା ଆସୁନି। ସେ ପଇସା ଆସୁନି କ'ଣ ନା କଟକ ସମବାୟ ସମିତି ଆମକୁ ପଇସା ଦଉନି, ଯାହାଫଳରେ ଆମେ ଲୋକଙ୍କୁ ଦେଇପାରୁନୁ। ଚାଷୀ ଗୋଟେ ଚାଷୀ ଥରେ, ଦୁଇଥର, ତିନିଥର, ଏମିତି ଚାରିଥର ଆଇଲା ବେଳକୁ 1000ରୁ 2000 ଟଙ୍କା ମିଳୁଛି। ଚାରିଥର ଆଜ୍ଞା ତାର 4 ଦିନ ସେ କମେଇ ହଉଛି, 4 ଦିନ ପରେ ସେ 2000 ଟଙ୍କା ନେଇକି ଯାଉଛି। କିନ୍ତୁ ସେଇ ସମୟରେ ଦେଖାଯାଉଛି କିଛି ନିର୍ଦ୍ଦିଷ୍ଟ ଦଲାଲଙ୍କ ଦ୍ୱାରା ଏଠି ବ୍ୟାଙ୍କରେ ପଇସା ଡିପୋଜିଟ୍ କରାଯାଉଛି, ଯାହାଦ୍ୱାରା ସେଥିରୁ 15ରୁ 20% ପିସି ନେଉଛନ୍ତି। ପିସି ନେଇକି ସେ ପଇସା ଚାଷୀକି ଦିଆଯାଉଛି, ଯାହାଫଳରେ ଯେଉଁ ପଇସା ପୁଣି କଟକ ସୋସାଇଟିରୁ ଆସୁଛି, ସେ ପଇସାକୁ ପୁଣି ଯେଉଁ ଦଲାଲ ଏଠି ଆଜ୍ଞା ଡିପୋଜିଟ୍ କରିଥିବେ, ତାକୁ ପୁଣି ରିଟର୍ନ କରାଯାଉଛି। ଏଠି କ'ଣ ହଉଛି ନା ଗୋଟେ ମଧୁଚନ୍ଦ୍ରିକା ଚାଲିଛି କଟକ ସିଓଙ୍କ ମଧ୍ୟରେ ଏବଂ ବ୍ୟାଙ୍କ ଭିତରେ ଗୋଟେ ମଧୁଚନ୍ଦ୍ରିକା ଚାଲିଛି, ଯୋଉ ଦ୍ୱାରା ଚାଷୀ ଏଠି ବଳି ପଡୁଛି।
ତେବେ ଏତେ ବଡ଼ ସ୍କାମରେ ଲିପ୍ତ ଥିବା ଆଳି କଟକ କେନ୍ଦ୍ର ସମବାୟ ବ୍ୟାଙ୍କ ପରିଚାଳକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ନେଇ ସରକାର ହାତ ବାନ୍ଧି ବସିବା ସରକାରଙ୍କ ସ୍ୱଚ୍ଛତା ଉପରେ ପ୍ରଶ୍ନ ଉଠାଇବା ସ୍ୱାଭାବିକ କଥା। ଆଳିରୁ ଅଶ୍ୱିନୀ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।